୨୦୨୪ର ରେଜଲ୍ଟ, ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହେବା ସହିତ ୪୮ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି। ଦ୍ୱିତୀୟରେ ହର୍ଷିତା ଗୋୟଲ, ତୃତୀୟରେ ପ୍ରାୟ ପାଖାପାଖି କୁହାଯାଉଛି ଓଡ଼ିଶାର ପିଲାମାନେ ମଧ୍ୟ ବେଶ ଭଲ କରିଛନ୍ତି। 180 ଜଣ ବର୍ତ୍ତମାନ ଆଇଏଏସ୍, 155 ଜଣ ଆଇଏଫ୍ଏସ୍ ମଧ୍ୟ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ତାଙ୍କ ନାଁ ଧୀରେ ଧୀରେ ଆମେ ସାମ୍ନାକୁ ଆଣିବୁ। କିନ୍ତୁ ଦ୍ୱିତୀୟରେ ହର୍ଷିତା ଗୋୟଲ ରହିବା ସହିତ ଓଡ଼ିଶାର ଯିଏ ରହିଛନ୍ତି ୪୮ତମ ସ୍ଥାନରେ, ସେ ହେଉଛନ୍ତି ରିତିକା ରଥ। ସେହିପରି ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ତେବେ ୪୮ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି, ଦ୍ୱିତୀୟରେ ହର୍ଷିତା ଗୋୟଲ ରହିଛନ୍ତି, ତୃତୀୟରେ ଡୋଙ୍ଗ୍ରେର ଅଚିତ ପରାଗ ରହିଛନ୍ତି। 180 ଜଣ ଆଇଏଏସ୍ଙ୍କ ସହିତ ଆଇପିଏସ୍ 147 ଜଣ, 55 ଜଣ ଆଇଏଫ୍ଏସ୍, ମୋଟ କୃତକାର୍ଯ୍ୟ 1009 ଜଣ ହୋଇଛନ୍ତି। ତେବେ 1009 ଜଣ ଏଥର ୟୁପିଏସ୍ସିରେ ଭଲ କରିଛନ୍ତି ବା କୃତକାର୍ଯ୍ୟ ହୋଇଛନ୍ତି। ତା ଭିତରୁ ଯିଏ ଟପର ରହିଛନ୍ତି, ଆଇଏଏସ୍ ୨୦୨୪ର ରେଜଲ୍ଟ ଆସିଲା ପରେ ଶକ୍ତି ଦୁବେ ଯିଏ ଅଛନ୍ତି ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ସେପରି ରିତିକା ରଥ ଯିଏ ଅଛନ୍ତି ୪୮ତମ ସ୍ଥାନରେ ରହିଛନ୍ତି। ଓଡ଼ିଶାର ରିତିକା ରଥ ୪୮ତମ ସ୍ଥାନରେ ରହିବା ସହିତ ଦ୍ୱିତୀୟରେ ହର୍ଷିତା ଗୋୟଲ ରହିଛନ୍ତି, ତୃତୀୟରେ ଡୋଙ୍ଗ୍ରେ ଅଚିତ ପରାଗ ରହିଛନ୍ତି। ସେପରି ଆଇଏଏସ୍ ହେଉଛନ୍ତି 180 ଜଣ ଯେଉଁମାନେ ଅଛନ୍ତି ଆଇଏଏସ୍ ତାଲିକାରେ ଅଛନ୍ତି, ଆଇପିଏସ୍ ତାଲିକାରେ 147 ଜଣ ଅଛନ୍ତି, ସେପରି ଆଇଏଫ୍ଏସ୍ ତାଲିକାରେ 55 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ଏରେ 605 ଜଣ ଥିବାବେଳେ ଗ୍ରୁପ୍ ବିରେ ବର୍ତ୍ତମାନ ସମୟରେ 146 ଜଣ ଅଛନ୍ତି। ମୋଟ କୁହାଯାଉଛି 1009 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଶକ୍ତି ଦୁବେ କିନ୍ତୁ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ୟୁପିଏସ୍ସିର ଏହି ରେଜଲ୍ଟ ଯାହା ଉପରେ ସମସ୍ତଙ୍କ ନଜର ରହିଥାଏ। ତେବେ ପ୍ରତ୍ୟେକ ବର୍ଷ ଦେଖାଯାଉଛି ଓଡ଼ିଶାର ପିଲାମାନେ ବେଶ ଭଲ କରୁଛନ୍ତି, ଆଉ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି ସେମାନେ କହିବା କଥା କି ଆଗରୁ ହୁଏତ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଓଡ଼ିଶାର ଏବେ ତାଙ୍କୁ କୋଚିଂ ମିଳୁଛି ବା କୋଚିଂ ପାଇଁ ସୁଯୋଗ ରହିଛି। କିନ୍ତୁ ଯାହା ଦେଖାଯାଉଛି ରେଜଲ୍ଟରେ ଓଡ଼ିଶାର ୪୮ତମ ସ୍ଥାନରେ ରହିଛନ୍ତି ରିତିକା ରଥ, ଯିଏ ଓଡ଼ିଶାର ରିତିକା ରଥ ସେ ୪୮ତମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟରେ କିନ୍ତୁ ହର୍ଷିତା ଗୋୟଲ ରହିଛନ୍ତି, ତୃତୀୟରେ ଡୋଙ୍ଗ୍ରେ ଅଚିତ ପରାଗ ରହିଛନ୍ତି। କିନ୍ତୁ ପ୍ରଥମ ସ୍ଥାନ ଅର୍ଥାତ୍ ଟପର ଯିଏ ହୋଇଛନ୍ତି ସେ ହେଉଛନ୍ତି ଶକ୍ତି ଦୁବେ, ଯିଏ ଅଲ୍ ଇଣ୍ଡିଆ ଟପର ରହିଛନ୍ତି। ପୁଣି ଥରେ ଆସନ୍ତୁ ନଜର ପକାଇଦେବା, ପ୍ରକାଶ ପାଇଛି ଆଇଏଏସ୍ ୨୦୨୪ର ରେଜଲ୍ଟ। ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହୋଇଥିବା ବେଳେ ୪୮ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି। ସେହିପରି 180 ଜଣ ଆଇଏଏସ୍ ଯେଉଁମାନେ ଅଛନ୍ତି ସେମାନେ ତାଲିକାଭୁକ୍ତ ହୋଇଛନ୍ତି। ଆଇପିଏସ୍ ଅଛନ୍ତି 147 ଜଣ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, 55 ଜଣ ଆଇଏଫ୍ଏସ୍ ଅଛନ୍ତି ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ଏରେ 105 ଜଣ ଥିବାବେଳେ ଗ୍ରୁପ୍ ବିରେ 146 ଜଣ ଅଛନ୍ତି। ଦ୍ୱିତୀୟରେ କୁହାଯାଉଛି ହର୍ଷିତା ଗୋୟଲ ଅଛନ୍ତି, ତୃତୀୟରେ ଡୋଙ୍ଗ୍ରେ ଅଚିତ ପରାଗ ଥିଲେ, ଚତୁର୍ଥରେ ସା ମାଗି ଚିରାଗ, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ, ଅଷ୍ଟମରେ ରାଜକିଶୋର ଅଛନ୍ତି। ପୁଣି ଥରେ ଆସନ୍ତୁ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ତାଙ୍କ ନାଁ ଗୁଡ଼ିକ ପୁଣି ଥରେ ଆମେ କହିଦେବାକୁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରଥମ ଦଶମ ଭିତରେ ଅଛନ୍ତି। ଶକ୍ତି ଦୁବେ ଯିଏ ଅଛନ୍ତି ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ସେପରି ଯଦି ଦେଖିବେ ୪୮ତମ ସ୍ଥାନରେ ଯଦି ଓଡ଼ିଶାର ରିତିକା ଅଛନ୍ତି, କିନ୍ତୁ ତାପରେ ପରେ ଆମେ ଦେଖିବା ଯଦି ଦ୍ୱିତୀୟରେ ହର୍ଷିତା ଗୋୟଲ ଅଛନ୍ତି, ତୃତୀୟରେ ଡୋଙ୍ଗ୍ରେ ଅଚିତ ପରାଗ ଅଛନ୍ତି, ଚତୁର୍ଥରେ ସା ମାଗି ଚିରାଗ ଅଛନ୍ତି, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ, ଅଷ୍ଟମରେ ରାଜକୃଷ୍ଣ ଝା ଅଛନ୍ତି, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମାୟଙ୍କ ତ୍ରିପାଠୀ ସ୍ଥାନ ହାସଲ କରିଛନ୍ତି। ଦଶମ ସ୍ଥାନରେ ମାୟଙ୍କ ତ୍ରିପାଠୀ ବର୍ତ୍ତମାନ କୃତକାର୍ଯ୍ୟ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ହର୍ଷିତା ଗୋୟଲ ଦ୍ୱିତୀୟରେ ଥିବାବେଳେ ତୃତୀୟରେ ଡୋଙ୍ଗ୍ରେ ଅଚିତ ପରାଗ, ଚତୁର୍ଥରେ ସା ମାଗି ଚିରାଗ, ପଞ୍ଚମରେ ଆକାଶ ଗର୍ଗ। ସେହିପରି ଯିଏ ଅଛନ୍ତି କୋମଲ ପୁନିଆ ସେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି, ଆୟୁଷ ବଂଶଲ ସପ୍ତମ, ସେହିପରି ଅଷ୍ଟମରେ ରାଜକୃଷ୍ଣ ଝା ଅଛନ୍ତି, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମୟଙ୍କ ତ୍ରିପାଠୀ ଅଛନ୍ତି। ଅଧିକ ଆଲୋଚନା କରିବା, ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସହଯୋଗୀ। ନୀଳାଚଳ, ଇଏ ସବୁଠୁ ନଜର ରହିଥାଏ ସମସ୍ତଙ୍କର କି ୟୁପିଏସ୍ ରେଜଲ୍ଟ ଆସିବ। ବର୍ତ୍ତମାନ ସମୟରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି, 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି, କିନ୍ତୁ ପ୍ରଥମ ସ୍ଥାନରେ ଯିଏ ଅଛନ୍ତି ଶକ୍ତି ଦୁବେ, ଅଲ୍ ଇଣ୍ଡିଆ ଟପର ରହିଛନ୍ତି। ଆଉ କ'ଣ ସୂଚନା ଏ ନେଇ ଅପଡେଟ୍?
ଦେଖନ୍ତୁ ଗାୟତ୍ରୀ, ଏଇ ଯେଉଁ 2024 ମସିହାରେ ଏଇଟା ସିଭିଲ୍ ସର୍ଭିସ୍ ଏକ୍ଜାମର ପ୍ରିଲିମ୍ ହେଇଥିଲା ଏବଂ ମେନ୍ ହେଇଥିଲା। ସେପ୍ଟେମ୍ବର 2024ରେ ମେନ୍ ଏକ୍ଜାମ୍ ପରେ ଯେଉଁମାନେ ସେଠି କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କ ମଧ୍ୟରୁ ଏମାନଙ୍କର ଇଣ୍ଟରଭ୍ୟୁ ଆଉ ପର୍ସନାଲ ଟେଷ୍ଟ କରାଯାଇଥିଲା ଜାନୁଆରୀରୁ ଏପ୍ରିଲ 2025 ଭିତରେ। ମୁଖ୍ୟତଃ ୟୁପିଏସ୍ସିର ଚଳିତ ବର୍ଷ ଯେଉଁ ଆପଏଣ୍ଟମେଣ୍ଟ ପାଇବେ, ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ଆଉ ସେଣ୍ଟ୍ରାଲ ସର୍ଭିସର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି, ମୁଖ୍ୟତଃ ଟୋଟାଲ ଯଦି ଆମେ ଦେଖିବା, 1129 ଜଣ ମୋଟ ଆପଏଣ୍ଟମେଣ୍ଟ ପାଇବେ। ସେମାନଙ୍କ ଭିତରୁ 180 ଜଣ ଆଇଏଏସ୍ ପାଇବେ, 147 ଜଣ ଆଇପିଏସ୍, 55 ଜଣ ଆଇଏଫ୍ଏସ୍ ଏବଂ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏର 605, ଗ୍ରୁପ୍ ବିରେ 142, ଏଇମାନେ ଆପଏଣ୍ଟମେଣ୍ଟ ପାଇବେ। ଏବଂ ଚଳିତ ବର୍ଷ ଆମେ ଯଦି ଦେଖିବା, ଟପର ଯିଏ ହେଇଛନ୍ତି ଶକ୍ତି ଦୁବେ ଏବଂ ପ୍ରଥମ 10 ଜଣ ଭିତରେ କୁହାଯାଉଛି ଯେ ତିନି ଜଣ ଝିଅ ଅଛନ୍ତି। ଚଳିତ ବର୍ଷ ପୁଅମାନେ ଅଧିକ ସଂଖ୍ୟାରେ ଟପର ହେଇଛନ୍ତି ଯାହା କୁହାଯାଉଛି। କିନ୍ତୁ ଆଉ କିଛି ସମୟ ପରେ ୟୁପିଏସ୍ସିର ଯେଉଁ ପ୍ରେସ୍ ନୋଟ୍ ଆସିବ, ସେଠି କ୍ଲିଅର ହେଇଯିବ ଯେ ମୋଟ 1129 ଭିତରୁ କେତେ ଝିଅ ଅଛନ୍ତି ଏବଂ କେତେ ପୁଅ ଅଛନ୍ତି। କିନ୍ତୁ ପ୍ରଥମ 10 ଜଣ ଯଦି ଆମେ ଦେଖିବା, ସେ ଭିତରେ ଓଡ଼ିଆ ଏପର୍ଯ୍ୟନ୍ତ ଯେ ଆମେ ଆଶା କରୁଛୁ ଓଡ଼ିଆ ଜଣେ ରହିଥିବେ ବୋଲି, କାରଣ ଆମେ କନଫର୍ମ ଏପର୍ଯ୍ୟନ୍ତ ହେଇପାରୁନୁ ମୟଙ୍କ ତ୍ରିପାଠୀ ବିଲଙ୍ଗସ୍ ଟୁ ଓଡ଼ିଶା ବା ଉତ୍ତରପ୍ରଦେଶ, ଆମେ କନଫର୍ମ ହେଇନୁ। କିନ୍ତୁ 48 ର୍ୟାଙ୍କରେ ଯିଏ ଅଛନ୍ତି ରିତିକା ରଥ, ସେ ନିଶ୍ଚିତ ରୂପେ ଓଡ଼ିଆ, ଅର୍ଥାତ୍ ପ୍ରଥମ 50 ଜଣ ଭିତରେ ଓଡ଼ିଆ ରହିଛନ୍ତି। ଏଇଟା ଗୋଟେ ଗର୍ବର କଥା। ଏବଂ ୟୁପିଏସ୍ସିର ଯେଉଁ ପ୍ରେସ୍ ରିଲିଜ୍ ଆସିବ ଆଉ କିଛି ସମୟ ପରେ, କାରଣ ପାଖାପାଖି 15ରୁ 20 ମିନିଟ୍ ତଳେ ସିଭିଲ୍ ସର୍ଭିସ୍ ରିଜଲ୍ଟ ପ୍ରକାଶ ପାଇଛି। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁ କ୍ୟାଟେଗୋରୀ ଆମେ ଯଦି ଦେଖିବା, ଜେନେରାଲ କ୍ୟାଟେଗୋରୀରେ 335 ଜଣ, ଇକୋନୋମିକ୍ ୱିକର ସେକ୍ସନରେ 109 ଜଣ, ଓବିସି 318, ଏସ୍ସି 160 ଏବଂ ଏସ୍ଟି 87 ଜଣ, ଏଭଳି ମୋଟ 1009 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ରେଷ୍ଟ ଯେଉଁ ରହିଲେ 129 ଜଣ, ସେ 129 ଜଣରୁ ଆମେ ଦେଖିବା ଗତ ଥରର ଯେଉଁମାନଙ୍କର କିଛି ପେଣ୍ଡିଂ ଥିଲା ଅନ୍ୟାନ୍ୟ କାରଣ ପାଇଁ, ସେମାନଙ୍କୁ ବି ଚଳିତ ଥର ଆପଏଣ୍ଟମେଣ୍ଟର ସୁଯୋଗ ଦିଆଯାଇଛି। ତାମାନେ ଏଇଟା ଫାଇନାଲ ଲିଷ୍ଟ, 1129 ଜଣ ନିଯୁକ୍ତି ପାଇବେ।
ଆଶା କରାଯାଉଛି ନୀଳାଚଳ କି ଏଥର ଓଡ଼ିଶାର ପିଲାମାନେ ଆଉ ଟିକେ ଭଲ ର୍ୟାଙ୍କରେ ଆସିବେ। ଯଦିଓ 48ତମ ସ୍ଥାନରେ ରିତିକା ଅଛନ୍ତି, କିନ୍ତୁ ଅଧିକରୁ ଅଧିକ ପିଲା ସେମାନେ ସ୍କୋର କରିଥିବେ ବୋଲି ଆଶା କରାଯାଉଛି। ପୂର୍ବଥର ଆମେ ଦେଖିଥିଲେ ତିନି ଚାରିଟି ପିଲା ଆସିଥିଲେ, ଏଥର ଅଧିକା ସଂଖ୍ୟାରେ ପିଲା ଓଡ଼ିଶାର କୃତିତ୍ୱ ହାସଲ କରୁଥିବାର ଅନୁମାନ କରାଯାଏ ବା ଆଶା କରାଯାଉଛି।
ନିଶ୍ଚିତ ରୂପେ, କାରଣ ଓଡ଼ିଶା ପିଲାମାନେ 2023 ରେଜଲ୍ଟ ଦେଖନ୍ତୁ ବା 2022 ୟୁପିଏସ୍ସି ରେଜଲ୍ଟ ଦେଖନ୍ତୁ, ଓଡ଼ିଶା ପିଲା ସବୁବେଳେ ଭଲ କରି ଆସିଛନ୍ତି ଏବଂ ଚଳିତ ଥର ମଧ୍ୟ ଓଡ଼ିଶା ପିଲା ଭଲ କରିବେ ସେଇ ଆଶା ରହିଛି। ଯଦିଓ 48 ନମ୍ବର ସ୍ଥାନରେ ଆମେ ଏ ପର୍ଯ୍ୟନ୍ତ କନଫର୍ମ ହୋଇଛୁ ରିତିକା ରଥ ରହିଛନ୍ତି, କିନ୍ତୁ ଯଦି ଆଉ କିଛି ସମୟ ପରେ ପୁରା ତାଲିକା, 1129 ଜଣଙ୍କ ତାଲିକା ଯେତେବେଳେ ପ୍ରକାଶ ପାଇବ, ସେତେବେଳେ ହୁଏତ ଆହୁରି ଅଧିକ ସଂଖ୍ୟକ ଓଡ଼ିଆ, କାରଣ ଗତ ଥର ଆମେ ଦେଖିଥିଲୁ 19 ଜଣରୁ ଅଧିକ ପାଖାପାଖି ସିଭିଲ୍ ସର୍ଭିସ୍ ପାଇଥିଲେ, ଟପର ହେଇଥିଲେ ବା ପ୍ରଥମ 100 ଜଣଙ୍କ ଭିତରେ ଥିଲେ। କିନ୍ତୁ ଚଳିତ ଥର 1129, ଯଦିଓ ପ୍ରଥମରୁ ଆମେ ଯେମିତି ଆଗରୁ କହୁଛୁ ଯେ 180 ଜଣ କେବଳ ଆଇଏଏସ୍ ଏବଂ ତାପର ର୍ୟାଙ୍କ ଗୁଡ଼ିକ ଆପଣ ଆଇଏଫ୍ଏସ୍ ଏବଂ ତାପରେ ଆଇପିଏସ୍। ତେଣୁ ଯଦିଓ ଆଇପିଏସ୍ ବା ଆଇଏଏସ୍ରେ ଏତେ କୃତକାର୍ଯ୍ୟ ନ ହୋଇପାରିଲେ ବି ଆଇଏଫ୍ଏସ୍ ଏବଂ ସେଣ୍ଟ୍ରାଲ ସର୍ଭିସ ଗ୍ରେଡ୍ 1, ଗ୍ରେଡ୍ 2 ଏବଂ ଆଇପିଏସ୍ରେ ମାନେ ଭଲ ପ୍ରଦର୍ଶନ କରିପାରିବେ।
ଠିକ୍ ଅଛି, ମୁଁ ନୀଳାଚଳ ଫେରୁଛି। ଆଉ ଟିକେ ଆମେ ସେ ଯେଉଁ 10 ଜଣ ଅଛନ୍ତି ର୍ୟାଙ୍କରେ, ତାଙ୍କ ନାଁ ମଧ୍ୟ କହିଦେବା। ଯଦିଓ ଆମେ କହୁଛୁ କି ଓଡ଼ିଶାର ଜଣଙ୍କର ନାଁ ସାମ୍ନାକୁ ଆସିସାରିଛି, ଯିଏ ହେଉଛନ୍ତି ଓଡ଼ିଶାର ରିତିକା ଅଛନ୍ତି, ରିତିକା ରଥ, ସେ 48ତମ ସ୍ଥାନରେ ଅଛନ୍ତି। କିନ୍ତୁ ଯେଉଁମାନେ ଦଶମ ଭିତରେ ରହିଛନ୍ତି, ପ୍ରଥମ ହେଉଛନ୍ତି ଶକ୍ତି ଦୁବେ ଅଛନ୍ତି, ହର୍ଷିତା ଗୋଏଲ ଅଛନ୍ତି, ଡୋଙ୍ଗରେ ପରାଗ ଅଛନ୍ତି, ଶାହ ମର୍ଗି ଚିରାଗ ଅଛନ୍ତି, ଆକାଶ ଗର୍ଗ ଅଛନ୍ତି, କୋମଲ ପୁନିଆ ଅଛନ୍ତି, ଆୟୁଷୀ ବଂଶଲ ଅଛନ୍ତି, ରାଜକୃଷ୍ଣ ଝା ଅଛନ୍ତି, ସେହିପରି ଆଦିତ୍ୟ ବିକ୍ରମ ଅଗ୍ରୱାଲ ଅଛନ୍ତି, ମୟଙ୍କ ତ୍ରିପାଠୀ ଅଛନ୍ତି। ମୟଙ୍କ ତ୍ରିପାଠୀକୁ ନେଇ ଯାହା ନୀଳାଚଳ ଆପଣ କହୁଥିଲେ, ଇଏ ଓଡ଼ିଆ କି ନୁହେଁ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ନୀଳାଚଳ, ଗୋଟେ ଟଫ୍ ଏକ୍ଜାମ୍, ଆଉ ସମସ୍ତଙ୍କର ସ୍ୱପ୍ନ ଥାଏ କି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବି, ମୁଁ ଟପର ହେବି କିମ୍ବା ମୁଁ କୃତିତ୍ୱ ହାସଲ କରିବି। ଆଉ ଆ ଭିତରେ ଓଡ଼ିଶାରେ ଆମେ ଦେଖୁଛେ କି ବହୁତ ଗୁଡ଼ିଏ କୋଚିଂ ସେଣ୍ଟର ଆସିଲାଣି, ଆଉ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁନାହିଁ ପିଲାଙ୍କୁ। ତେଣୁ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱପ୍ନ ମଧ୍ୟ ପୂରଣ ହେଉଛି ଧୀରେ ଧୀରେ। ଆଉ କିଛି ବିସ୍ତୃତ ଆସୁଛି କି ବା ଆଉ କିଛି ଲିଷ୍ଟ ଆସୁଛି କି ସାମ୍ନାକୁ, ଓଡ଼ିଶାର କିଏ ଅଛନ୍ତି କି ନାହିଁ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେମିତି କହୁଥିଲେ, ୟୁପିଏସ୍ସିରେ ସକ୍ସେସ୍ ପାଇବା ପାଇଁ ପ୍ରାୟତଃ ଯଦି ପିଲାମାନେ ମେଟ୍ରିକୁଲେସନ୍ ଭିତରେ ବା ମେଟ୍ରିକୁଲେସନ୍ରୁ ଡିଗ୍ରୀ ଭିତରେ ଭଲ ପୋଜିସନ୍ ରଖନ୍ତି ସ୍କୁଲ ବା କଲେଜରେ, ଆମେ ଆଶା କରୁ ଯେ ପିଲାଟି ସିଭିଲ୍ ସର୍ଭିସ୍ ଯିବ। ଏବଂ ଯଦି ସିଭିଲ୍ ସର୍ଭିସ୍ ପାଇଁ ପୂର୍ବରୁ ଆମେ ଏଠିକାର ପିଲାମାନେ ଦିଲ୍ଲୀ ଗଲେ ହିଁ ସିଭିଲ୍ ସର୍ଭିସ୍ କୋଚିଂ ପାଉଥିଲେ, କିନ୍ତୁ ବାଇଜୁ, ବାଜିରାଓ ଏଇଭଳି ବଡ଼ ବଡ଼ ସଂସ୍ଥା ଏବେ ଓଡ଼ିଶାରେ ବି ସେମାନଙ୍କର କୋଚିଂ କଲେଣି। ଏଭଳି କି ଅନଲାଇନରେ କୋଚିଂ ପାଇକି ବି ଅନେକ ପିଲା କୃତକାର୍ଯ୍ୟ ହେଉଛନ୍ତି। ତେଣୁ ଅନଲାଇନ୍ କୋଚିଂ ହେବା ପରେ ଓଡ଼ିଶାରେ ନିଶ୍ଚିତ ରୂପେ ଅଧିକ ପିଲା ଚଳିତ ଥର ମଧ୍ୟ 2023ରେ ଯେଉଁ ରେକର୍ଡ଼ ଆମେ କରିଥିଲୁ ବା 2022ରେ ଓଡ଼ିଶାରେ ଯେଉଁ ରେକର୍ଡ଼ ଥିଲା, 2024 ନିଶ୍ଚିତ ରୂପେ ଭଲ ହେବ, କାରଣ ଅଧିକରୁ ଅଧିକ ପିଲା ପାଇବେ। ଏବଂ କୁହାଯାଉଛି ଯେ ପାଖାପାଖି 25ରୁ ଅଧିକ ପିଲା ଚଳିତ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଥିବେ। ଯେହେତୁ ସମ୍ପୂର୍ଣ୍ଣ ତାଲିକା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 250 ତାଲିକା ରହିଛି, 250 ତାଲିକାରୁ ଓଡ଼ିଶାର ଏପର୍ଯ୍ୟନ୍ତ କ୍ୟାଟେଗୋରିକାଲି କେତେ ଜଣ ପାଇଛନ୍ତି, ସମ୍ପୃକ୍ତ କୋଚିଂ ସେଣ୍ଟର ବା ଆପଣଙ୍କର ୟୁପିଏସ୍ସିର ଯେଉଁ ପର୍ଯ୍ୟନ୍ତ ରିଲିଜ୍ ଆସିନି, ସେ ପର୍ଯ୍ୟନ୍ତ କନଫର୍ମ ହେଇପାରିବାନି। କିନ୍ତୁ ଆପଣ ଯେମିତି କହୁଥିଲେ, ନିଶ୍ଚିତ ରୂପେ ଗୋଟେ ଲୋକର ସ୍ୱପ୍ନ, ଗୋଟେ ପରିବାର ସ୍ୱପ୍ନ, ତାଙ୍କ ପିଲା ସିଭିଲ୍ ସର୍ଭିସ୍ ପାଉ, ଆଇଏଏସ୍ ହଉ ବା ଆଇପିଏସ୍ ହଉ। କିନ୍ତୁ ଆଜିର ଦିନରେ ଗୋଟିଏ ଥରରେ ଆପଣ କେବେ ଚିନ୍ତା କରନ୍ତୁ, ଗୋଟିଏ ଥରରେ 1129 ପିଲା ୟୁପିଏସ୍ସିରେ ସିଲେକ୍ସନ୍ ହେଉଛନ୍ତି ଏବଂ ସେ ଭିତରୁ 180 ଜଣ ଆଇଏଏସ୍ ପାଉଛନ୍ତି। ନିଶ୍ଚିତ ରୂପେ ଆଇଏଏସ୍ ଓଡ଼ିଶାରେ ବି ଅଧିକରୁ ଅଧିକ ସୃଷ୍ଟି ହେବେ ଚଳିତ ଥର, କାରଣ ଓଡ଼ିଶାର ମେଧା ତାଲିକାରେ ପିଲାମାନେ ବହୁତ ଆଗକୁ ବଢ଼ୁଛନ୍ତି। ଓଡ଼ିଶାରେ ବିଗତ ସରକାର ଆମେ ଦେଖିଛୁ, ମାଗଣାରେ ଆଇଏଏସ୍ କୋଚିଂ ଦିଆଯାଉଥିଲା ପିଲାମାନଙ୍କୁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ। ତେଣୁ ନିଶ୍ଚିତ ରୂପେ ଅଧିକରୁ ଅଧିକ ପିଲା କୃତକାର୍ଯ୍ୟ ହେବେ, ସେଇ ଆଶା କରାଯାଉଛି ଗାୟତ୍ରୀ।
ନିହାତି ନୀଳାଚଳ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କଲେ। ନୀଳାଚଳ, ଯେମିତି ଆପଣ କହୁଛନ୍ତି କି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତାହେଲେ ଗୋଟେ ବିସ୍ତୃତ ସୂଚନା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ, ନୀଳାଚଳ ଥିଲେ। କିନ୍ତୁ ଆଉଥରେ ଆସନ୍ତୁ, ଲିଷ୍ଟ ଉପରେ ନଜର ପକାଇଦେବା। ପ୍ରକାଶ ପାଇଛି ଆଇଏଏସ୍ 2024ର ରେଜଲ୍ଟ। ଶକ୍ତି ଦୁବେ ଯିଏ ଅଛନ୍ତି, ସେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ଓଡ଼ିଶାର ଯାହା ନାଁ ସାମ୍ନାକୁ ଆସୁଛି, ଆମେ ଯାହାକୁ ଦେଖାଉଛୁ ମଧ୍ୟ ସ୍କ୍ରିନ୍ରେ, 48ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ଝିଅ ରିତିକା ରଥ। 180 ଜଣ ଆଇଏଏସ୍, ଆଇପିଏସ୍ 147, 55 ଜଣ ଆଇଏଫ୍ଏସ୍ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ଏରେ ଯଦି ଦେଖିବେ 605 ଜଣ, ଗ୍ରୁପ୍ ବିରେ 146 ଜଣ। ଆଉ ଦ୍ୱିତୀୟରେ ଯଦି ଦେଖିବେ ହର୍ଷିତା ଗୋଏଲ ରହିଛନ୍ତି। ଯେଉଁ ଟପ୍ 10 ତାଲିକା ଅଛି, ଦ୍ୱିତୀୟରେ ହର୍ଷିତା ଗୋଏଲ, ତୃତୀୟରେ ଡୋଙ୍ଗରେ ଅଚିତ ପରାଗ, ସେହିପରି ଚତୁର୍ଥରେ ସା ମାଗି ଚିରାଗ ଅଛନ୍ତି, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ, ଅଷ୍ଟମରେ ରାଜକୃଷ୍ଣ ଝା, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ସେହିପରି ଦଶମରେ ମାଇଙ୍ଗ ତ୍ରିପାଠୀ ଅଛନ୍ତି। 193ତମ ସ୍ଥାନରେ ଆଦିତ୍ୟ ଅଛନ୍ତି। ଓଡ଼ିଶାରୁ ଅଧିକରୁ ଅଧିକ ପିଲା ଏଥର ସିଭିଲ୍ ସର୍ଭିସ୍ ଏକ୍ଜାମରେ ଭଲ କରିବା ନେଇ ଆଶା ରହିଛି। ଆଉ କିଛି ସମୟ ପରେ ବିସ୍ତୃତ ସୂଚନା ଆସିବ, କିନ୍ତୁ ଇଏ ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି, ଓଡ଼ିଶାର ଝିଅ 48ତମ ସ୍ଥାନରେ ହାସଲ କରିଛନ୍ତି, ରହିଛନ୍ତି ସେ। ସେହିପରି ଯେଉଁ ଟପ୍ 10 ତାଲିକା ଥିଲା, ତା ଭିତରେ ଆମେ ପୁଣି ଥରେ ନଜର ପକାଇଦେବା ଯଦି, ଟପ୍ 10ରେ ସବୁଠୁ ନଜର ରହିଛି ଯିଏ ଟପର ହୋଇଛନ୍ତି ଶକ୍ତି ଦୁବେ। ଏଇ ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସିଲା, ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହୋଇଥିବାର କଥା ସାମ୍ନାକୁ ଆସିଛି। ସେହିପରି ଯଦି ଦେଖିବେ, ଟପ୍ 2 ବା ପୋଜିସନ୍ 2ରେ ରହିଛନ୍ତି ହର୍ଷିତା ଗୋଏଲ, ତୃତୀୟରେ ଡୋଙ୍ଗରେ ଅଜିତ ରହିଛନ୍ତି, ସେହିପରି ଚତୁର୍ଥରେ ସା ମାଗି, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ ଅଛନ୍ତି, ଅଷ୍ଟମରେ ରାଜକୃଷ୍ଣ ଝା, ସେହିପରି ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମାୟଙ୍କ ତ୍ରିପାଠୀ। ବର୍ତ୍ତମାନ ଦଶମ ପର୍ଯ୍ୟନ୍ତ ଯେଉଁ ତାଲିକା ଆସିଯାଇଛି, ସେପରି 193ତମ ସ୍ଥାନରେ ଆଦିତ୍ୟ ଅଛନ୍ତି। ଓଡ଼ିଶାରୁ ଏଥର ଅଧିକରୁ ଅଧିକ ପିଲା ସିଭିଲ୍ ସର୍ଭିସ୍ ଏକ୍ଜାମରେ କୃତକାର୍ଯ୍ୟ ହୋଇଥିବାର ଆଶା ରହିଛି। ପୂର୍ବରୁ ଆମେ ଦେଖିଛୁ ପିଲାମାନଙ୍କର ଯେଉଁଭଳି ଭାବେ ଦକ୍ଷତା ରହିଥିଲା, ସେମାନେ ଆଉ ଓଡ଼ିଶା ବାହାରକୁ ଯିବାକୁ ତାଙ୍କୁ ପଡ଼ୁନଥିଲା, ଏଠି କୋଚିଂ ନେଉଥିଲେ। ତେଣୁ ଯେଉଁମାନେ ବି ଟପର ହୁଅନ୍ତି, ତାଙ୍କଠାରୁ ଟିପ୍ସ ପ୍ରାୟ ମିଳିଥାଏ କିଭଳି ଭାବେ ଏ ଟଫ୍ ଏକ୍ଜାମ୍ ହେଲେ ମଧ୍ୟ ଯେଉଁ ପରିଶ୍ରମ ରହିଥାଏ, ଦକ୍ଷତା ରହିଥାଏ, ଘଣ୍ଟା ଘଣ୍ଟା ପରିଶ୍ରମ ସହିତ ଯଦି ସେମାନେ ପରିଶ୍ରମ କରନ୍ତି ବା ଯଦି ତାଙ୍କର ଚିନ୍ତାଧାରା ରହିଥାଏ, ଭିଜନ ରହିଥାଏ କି ମୁଁ ଟପର ହେବି ବା କୃତକାର୍ଯ୍ୟ ହେବି, ତାହେଲେ ନିହାତି ଭାବେ ସେମାନେ କୃତକାର୍ଯ୍ୟ ହେଇଥାନ୍ତେ। କିନ୍ତୁ ଆଉ କିଛି ସମୟ ପରେ ଜଣାପଡ଼ିବ କି ଓଡ଼ିଶାରୁ କେତେ ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ 48ତମ ସ୍ଥାନରେ ରହିଛନ୍ତି ବୋଲି ଆମେ ସୂଚନା ପାଇସାରିଛୁ। ବର୍ତ୍ତମାନ ସମୟରେ ପୁଣି ଥରେ ନଜର ପକାଇଦେବା ଯଦି ଏ ରେଜଲ୍ଟ ଆସିଲା ପରେ ଗ୍ରୁପ୍ ଏରେ 605 ଜଣ ଅଛନ୍ତି, ଗ୍ରୁପ୍ ବି 146 ଜଣ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ହର୍ଷିତା ଗୋୟଲ ଅଛନ୍ତି, ତୃତୀୟରେ ଡୋଙ୍ଗରେ ଅଚିତ ପରାଗ ଅଛନ୍ତି, ଚତୁର୍ଥରେ ଶାମାଗି ଚିରାଗ ଅଛନ୍ତି, ପଞ୍ଚମରେ ଆକାଶ ଗର୍ଗ ଅଛନ୍ତି, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ ଅଛନ୍ତି, ଅଷ୍ଟମରେ ରାଜକୃଷ୍ଣ ଝା ରହିଛନ୍ତି ଯିଏ କୃତକାର୍ଯ୍ୟ ହାସଲ କରିଛନ୍ତି, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମାୟଙ୍କ ତ୍ରିପାଠୀ ବର୍ତ୍ତମାନ କୃତକାର୍ଯ୍ୟ ହାସଲ କରିଛନ୍ତି। ତେବେ ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଆଇଏଏସ୍ 2024ର ଏ ରେଜଲ୍ଟ ପ୍ରକାଶ ପାଇସାରିଛି। ଶକ୍ତି ଦୁବେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ କୃତକାର୍ଯ୍ୟ ହେଇଛନ୍ତି ବା କୃତକାର୍ଯ୍ୟ ହେଇଥିବାର କଥା ସାମ୍ନାକୁ ଆସିଛି। 180 ଜଣ ଆଇଏଏସ୍ ସହିତ ଆଇପିଏସ୍ 147, 55 ଜଣ ଆଇଏଫ୍ଏସ୍ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ଏରେ 105 ଜଣ ଥିବାବେଳେ ଗ୍ରୁପ୍ ବିରେ 146 ଜଣ ଅଛନ୍ତି। ଦ୍ୱିତୀୟରେ ଯଦି ଦଶମ ଯେଉଁ ଅଛନ୍ତି, ପ୍ରଥମରୁ ଦଶମ ଯେଉଁମାନେ ଅଛନ୍ତି, ଦ୍ୱିତୀୟ ପୋଜିସନ୍ ହାସଲ କରିଛନ୍ତି ହର୍ଷିତା ଗୋଏଲ, ତୃତୀୟରେ ଅଛନ୍ତି ଡୋଙ୍ଗରେ ଅଚିତ ପରାଗ, ଚତୁର୍ଥରେ ଶାମାଗି ଚିରାଗ, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ, ସେହିପରି ଅଷ୍ଟମରେ ରାଜକୃଷ୍ଣ ଝା, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମୟଙ୍କ ତ୍ରିପାଠୀ କୃତିତ୍ୱ ହାସଲ କରିଛନ୍ତି। ସେହିପରି 18ତମ ସ୍ଥାନରେ ସୌମ୍ୟ ବର୍ତ୍ତମାନ ରହିଛନ୍ତି, ଯାହା ଧୀରେ ଧୀରେ ସୂଚନା ସାମ୍ନାକୁ ଆସୁଛି। 18ତମ ସ୍ଥାନରେ ସୌମ୍ୟ ରହିଛନ୍ତି। ତେବେ ଆଇଏଏସ୍ 2024ର ରେଜଲ୍ଟ ଯାହା ସାମ୍ନାକୁ ଆସୁଛି, ୟୁପିଏସ୍ର ବା ସିଭିଲ୍ ସର୍ଭିସର ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାର ଜଣେ ଝିଅ 48ତମ ସ୍ଥାନରେ ରହିଛନ୍ତି, ନିହାତି ଭାବରେ ସମ୍ମାନର ବିଷୟ ବା ଗୌରବର ବିଷୟ। କିନ୍ତୁ ଦଶମରେ ମାୟଙ୍କ ତ୍ରିପାଠୀ ଯିଏ ଅଛନ୍ତି ସେ ଓଡ଼ିଶାର କି ନୁହନ୍ତି ତାକୁ ନେଇ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। କିନ୍ତୁ ରିତିକା ରଥ ଓଡ଼ିଶାର ଝିଅ ବର୍ତ୍ତମାନ 48ତମ ସ୍ଥାନ ହାସଲ କରିଛନ୍ତି। ତୃତୀୟରେ ଡୋଙ୍ଗରେ ଅର୍ଚିତ ପରାଗ ଅଛନ୍ତି। ଝିଅମାନଙ୍କ ସଂଖ୍ୟା ମଧ୍ୟ କମ୍ ନାହିଁ। ଆଉ 180 ଜଣ ଆଇଏଏସ୍ ଥିବାବେଳେ ଆଇପିଏସ୍ 147 ଜଣ ଅଛନ୍ତି, 55 ଜଣ ଆଇଏଫ୍ଏସ୍ କୃତକାର୍ଯ୍ୟ ହାସଲ କରିଛନ୍ତି। 2024 IAS ରେଜଲ୍ଟ, Shakti Dubey all India topper ହୋଇଛନ୍ତି। ପୁଣି ଥରେ କହିଦେବାକୁ ଚାହିଁବୁ, 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ ରହିଛନ୍ତି। ସେପରି ଗ୍ରୁପ୍ ଏରେ 605 ଜଣ ଥିବାବେଳେ ଗ୍ରୁପ୍ ବିରେ 146 ଜଣ ଅଛନ୍ତି। ମୋଟ 1129 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କାରଣ ଗ୍ରୁପ୍ ଏରେ 605 ଥିବାବେଳେ ଗ୍ରୁପ୍ ବିରେ 146, ମୋଟ 1129 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଦ୍ୱିତୀୟରେ ହର୍ଷିତା ଗୋଏଲ, ତୃତୀୟରେ ଡୋଙ୍ଗରେ ଅଚିତ ପରାଗ ଅଛନ୍ତି, ଚତୁର୍ଥରେ ଶାହା ମାଗି ଚିରାଗ, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ ଅଛନ୍ତି, ଅଷ୍ଟମରେ ରାଜକୃଷ୍ଣ ଝା ଅଛନ୍ତି, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମୟଙ୍କ ତ୍ରିପାଠୀ, 18ତମ ସ୍ଥାନରେ ସୌମ୍ୟା ମିଶ୍ର ଅଛନ୍ତି, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ ଅଛନ୍ତି, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି, 193ତମ ସ୍ଥାନରେ ନୀଳମାଧବ ମିଶ୍ର ଅଛନ୍ତି। ଅର୍ଥାତ୍ 193ତମ ସ୍ଥାନରେ ନୀଳମାଧବ ମିଶ୍ର ମଧ୍ୟ ଜଣେ ଓଡ଼ିଆ ସାମ୍ନାକୁ ଆସୁଛନ୍ତି। ସେପରି ଓଡ଼ିଆମାନଙ୍କ ଆମେ ଯେଉଁ ଲିଷ୍ଟ ରହିଛି ନଜର ପକାଇବା, ସୌମ୍ୟା ମିଶ୍ର 18ତମ ସ୍ଥାନରେ, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି, 193ତମ ସ୍ଥାନରେ ନୀଳମାଧବ ମିଶ୍ର ଅଛନ୍ତି। 48ତମ ସ୍ଥାନରେ ରିତିକା ରଥଙ୍କ ସହିତ ଏଇ ଲିଷ୍ଟ ଯେଉଁ ସାମ୍ନାକୁ ଆସିଛି ସେଥିରେ ସୌମ୍ୟା ମିଶ୍ର ଯିଏ ଅଛନ୍ତି ସେ 18ତମ ସ୍ଥାନ ହାସଲ କରିଛନ୍ତି। 96ତମ ସ୍ଥାନରେ ମଧ୍ୟ ଜଣେ ଓଡ଼ିଆ ଅଛନ୍ତି ଆଦିତ୍ୟ ଆଚାର୍ଯ୍ୟ। ସେହିପରି 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି ମଧ୍ୟ ଅଛନ୍ତି। ସେହିପରି 193ତମ ସ୍ଥାନରେ ନୀଳମାଧବ ମିଶ୍ର ଅଛନ୍ତି। ପୁଣି ଥରେ ଯେଉଁ ଓଡ଼ିଆମାନଙ୍କର ଲିଷ୍ଟ ସାମ୍ନାକୁ ଆସିଛି, ଯେଉଁମାନେ ଓଡ଼ିଶାରୁ ଯାଇଛନ୍ତି ବା ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି, ତା ଭିତରେ ରିତିକାଙ୍କ ନାଁ ଆମେ ନେଇଥିଲୁ, ଯିଏ 48ତମ ସ୍ଥାନରେ ଥିଲେ। ତାପରେ ବର୍ତ୍ତମାନ ଯେଉଁ ଲିଷ୍ଟ ସାମ୍ନାକୁ ଆସିଛି, 18ତମ ସ୍ଥାନରେ ସୌମ୍ୟା ମିଶ୍ରଙ୍କ ସହିତ 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ ଅଛନ୍ତି, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି ଅଛନ୍ତି, 193ତମ ସ୍ଥାନରେ ନୀଳମାଧବ ମିଶ୍ର ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ବା କୃତକାର୍ଯ୍ୟ ହାସଲ କରିଛନ୍ତି। ତେବେ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ସିଭିଲ୍ ସର୍ଭିସ୍ ଏକ୍ଜାମର ରେଜଲ୍ଟ, ଯେଉଁମାନେ ଟପର ଅଛନ୍ତି ପ୍ରଥମ 10, ତାଙ୍କ ନାଁ ପୁଣି ଆଉଥରେ ଆମେ କହିଦେବା। ପ୍ରଥମେ ଯିଏ ଟପ୍ କରିଛନ୍ତି ଶକ୍ତି ଦୁବେ, ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି।
ତା ଛଡ଼ା ଯଦି ଦ୍ୱିତୀୟ ପୋଜିସନ୍ ଦେଖିବା, ଦ୍ୱିତୀୟରେ ହର୍ଷିତା ଗୋଏଲ ଅଛନ୍ତି, ତୃତୀୟରେ ଡୋଙ୍ଗରେ ଅଚିତ ପରାଗ ଅଛନ୍ତି, ଚତୁର୍ଥରେ ସା ମାଗି ଚିରାଗ ଅଛନ୍ତି, ପଞ୍ଚମରେ ଆକାଶ ଗର୍ଗ ଅଛନ୍ତି, ଷଷ୍ଠରେ କୋମଲ ପୁନିଆ, ସପ୍ତମରେ ଆୟୁଷ ବଂଶଲ, ଅଷ୍ଟମରେ ରାଜକୃଷ୍ଣ ଝା, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ, ଦଶମରେ ମାୟଙ୍କ ତ୍ରିପାଠୀ ଅଛନ୍ତି, 18ତମ ସ୍ଥାନରେ ସୌମ୍ୟା ମିଶ୍ର, ସେହିପରି 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି କୃତିତ୍ୱ ହାସଲ କରିବା ସହିତ 193ତମ ସ୍ଥାନରେ ମଧ୍ୟ ନୀଳ ମାଧବ ମିଶ୍ର, ଜଣେ ଓଡ଼ିଆ ମଧ୍ୟ ଗୌରବ ହାସଲ କରିଛନ୍ତି। 193ତମ ସ୍ଥାନରେ ନୀଳ ମାଧବ ମିଶ୍ର ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। 18ତମ ସ୍ଥାନରେ ସୌମ୍ୟା ମିଶ୍ର, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି, 193ତମ ସ୍ଥାନରେ ନୀଳ ମାଧବ ମିଶ୍ର ବର୍ତ୍ତମାନ ଗୌରବ ହାସଲ କରିଛନ୍ତି, କୃତିତ୍ୱ ହାସଲ କରିଛନ୍ତି। ସେପରି ଯଦି ଦେଖିବେ, ଏଥର ପ୍ରାୟ 1129 ପରୀକ୍ଷାର୍ଥୀ ଯେଉଁମାନେ ଥିଲେ ସେମାନେ କୃତକାର୍ଯ୍ୟ ହାସଲ କରିଛନ୍ତି। ତା ଭିତରୁ ଗ୍ରୁପ୍ ଏ କଥା ଯଦି ଆଲୋଚନା କରିବା, 605 ଜଣ ଗ୍ରୁପ୍ ଏ, ଆଉ ଗ୍ରୁପ୍ ବିରେ 146 ଜଣ ଅଛନ୍ତି। ମୋଟ 1129 ଭିତରୁ କୃତକାର୍ଯ୍ୟ ଯେଉଁମାନେ ହାସଲ କରିଛନ୍ତି, ତା ଭିତରୁ ଓଡ଼ିଆ ଯେଉଁମାନେ ଅଛନ୍ତି, ରିତିକା ରଥ ଯିଏ ଅଛନ୍ତି 48ତମ ସ୍ଥାନ ହାସଲ କରିଛନ୍ତି, ଓଡ଼ିଶାର ଝିଅ ରିତିକା ରଥ। ସେହିପରି ଯଦି ଦେଖିବେ, ଯେଉଁମାନେ ଅନ୍ୟମାନେ ଅଛନ୍ତି ଓଡ଼ିଶାର, ତାଙ୍କ ଭିତରୁ କୁହାଯାଉଛି 18ତମ ସ୍ଥାନରେ ସୌମ୍ୟା ମିଶ୍ର ଅଛନ୍ତି, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି, 193ତମ ସ୍ଥାନରେ ନୀଳମାଧବ ମିଶ୍ର ମଧ୍ୟ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ବା ଗୌରବ ଆଣିଛନ୍ତି। ପ୍ରଥମ 10 ଜଣଙ୍କ ଭିତରୁ କୁହାଯାଉଛି ଝିଅମାନଙ୍କ ସଂଖ୍ୟା ମଧ୍ୟ କମ୍ ନାହାନ୍ତି, କାରଣ ଦ୍ୱିତୀୟରେ ଅଛନ୍ତି ହର୍ଷିତା ଗୋଏଲ, ତୃତୀୟରେ ଡୋଙ୍ଗରେ ଅଚିତ ପରାଗ, ଚତୁର୍ଥରେ ସା ମାଗି ଚିରାଗ, ପଞ୍ଚମରେ ଆକାଶ ଗର୍ଗ ଅଛନ୍ତି, ଷଷ୍ଠରେ କୋମଲ ପୁନିଆ ଅଛନ୍ତି, ସପ୍ତମରେ ଆୟୁଷ ବଂଶଲ ଥିବାବେଳେ ଅଷ୍ଟମରେ ରାଜକୃଷ୍ଣ ଝା ଅଛନ୍ତି, ନବମରେ ଆଦିତ୍ୟ ବିକ୍ରମ ଅଗ୍ରୱାଲ ଅଛନ୍ତି, ଦଶମରେ ମାୟଙ୍କ ତ୍ରିପାଠୀ ଅଛନ୍ତି। ସେହିପରି 18ତମ ସ୍ଥାନରେ ସୌମ୍ୟା ମିଶ୍ର, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ, 164ତମ ସ୍ଥାନରେ ଦୀପ୍ତି ରଞ୍ଜନ ପତି, 193ତମ ସ୍ଥାନରେ ନୀଳମାଧବ ମିଶ୍ର କୃତିତ୍ୱ ହାସଲ କରିଛନ୍ତି।